ରାସ୍ତାରେ ସହଦେବ ନାୟକ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଚର୍ଚ୍ଚାରେ ରାକେ ଓରଫ ରାକେଶ। କୁହାଯାଉଛି ରାକେ ହିଁ ସବୁର ମାଷ୍ଟର ମାଇଣ୍ଡ। ସହଦେବଙ୍କ ମୃତ୍ୟୁର ଘଣ୍ଟାଏ ପରେ ରାକେ ପାଇଁ ପୋଲିସ ବିଛାଇଥିଲା ଜାଲ। ତେବେ କିଏ ଏହି ରାକେ? ପୋଲିସ କଣ ରାକେକୁ ଆଗରୁ ସନ୍ଦେହ କରୁଥିଲା କି? କାହିଁକି ହତ୍ୟାର ଘଣ୍ଟାଏ ପରେ ପୋଲିସର ପ୍ରଥମ ନଜର ପଡ଼ିଥିଲା ରାକେ ଉପରେ? ପୋଲିସର ସଡନ ଆକ୍ସନ ପାଇଁ ଜଣକ ପରେ ଜଣେ ଧରା ପଡୁଛନ୍ତି। ଆପଣ ଏ ଭିଜୁଆଲରେ ଦେଖୁଥିବା ଏ ବ୍ୟକ୍ତି ଜଣକ ହିଁ ରାକେ ଓରଫ ରାକେଶ। ରାକେଶ ସହ ଆହୁରି ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଏହି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି କୁହାଯାଉଛି।
ଯିଏ ତ ମେନ୍ ଲୋକ ତାଙ୍କୁ ତ ଧରି ନାହାନ୍ତି, ଏମାନେ କୁକୁର ଗୁଡ଼ାକୁ ଧରିକି ନେବ କ'ଣ? ମେନ୍ ବାଘଟାକୁ ଧର। ଯେଉଁମାନେ ଲୋକ ଲଗେଇକି ମାରିଛି ସେ ତ ଖସିକି ରହିଛି, ତାକୁ କୋଉଠି ପୋଲିସ ଖୋଜୁଛନ୍ତି?
ବହୁତ ବଡ଼ ବଡ଼ ହାତୀମାନେ ଅଛନ୍ତି ଆ ଭିତରେ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କର ଯେଉଁ କଲ୍ ଡିଟେଲ୍ସ ଅଛି ସିଡିଆର୍କୁ ତନ୍ନ ତନ୍ନ କରି ତଦନ୍ତ କରାଯାଉ।
ଏକଥା ମଧ୍ୟ କୁହାଯାଉଛି ରାକେଶ ହିଁ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ। ସହଦେବ ନାୟକ ହତ୍ୟାକାଣ୍ଡ ଠିକ୍ ଏକ ଘଣ୍ଟା ପରେ ପୋଲିସ ତାର ତଦନ୍ତକୁ ଜୋରଦାର କରିଥିଲା। ଆଉ ତଦନ୍ତ ସମୟରେ ପୋଲିସର ଆଖି ପଡ଼ିଥିଲା ରାକେଶ ଉପରେ। ସଙ୍ଗେ ସଙ୍ଗେ ଗଠିତ ହୋଇଥିଲା ଏକ ଟିମ୍। ଆଉ ଏ ଟିମ୍ ଦ୍ୱାରା ରାକେଶର ପୁରା ଇତିହାସ ଖୋଲିବାକୁ ଚେଷ୍ଟା କରିଥିଲା କମିଶନରେଟ୍ ପୋଲିସ। ବୋଧହୁଏ ପୋଲିସ ସନ୍ଦେହ କରିଥିଲା ରାକେଶ ହିଁ ଘଟଣାର କିଙ୍ଗପିନ୍।
ଦିନ ଦିନ ଉଡ଼ାଇ ଦେବୁ।
ଧମକ ଦେଇଥିଲେ?
ଦେଇଥିଲେ ତାକୁ। ତା ସ୍ତ୍ରୀ ପାଖରେ ଅଛି ପ୍ରମାଣ, ତା ସ୍ତ୍ରୀ ଦେବ। ସେ ସମସ୍ତଙ୍କ ପାଖରେ ଭଲ ଆଜ୍ଞା, କାହାର ଅମନ୍ଦ ନାହିଁ। କାହାର ଖାଇବା ଚୁଲି ଜଳିନେ ଖାଇବାକୁ ସେ ଦେଇଛି ଆମକୁ ଦାନା ପାଣି। ଲକ୍ଷ ଲକ୍ଷ ଝିଅ ବୋହୂ ସମସ୍ତଙ୍କୁ ଦେଇଛି, ସାହାଯ୍ୟ କରୁଛି ସେ। ସେ କାହା ପାଇଁ ମନ୍ଦ ନାହିଁ।
ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଯାହା ବି ହେଇଛି ବହୁତ ଖରାପ ହେଇଛି ଆଜ୍ଞା। ବହୁତ ଗରିବ ଲୋକଙ୍କ ପାଇଁ ସେ ବହୁତ ଲଢ଼େଇ ବି କରିଥିଲା। ଏଭଳିଆ ଲୋକ ପାଇଁ ଆଜ୍ଞା ଆମେ ଜୀବନ ବି ଦେଇପାରିବୁ। ଏଥିପାଇଁ ଏ ସରକାର ହିଁ ଦାୟୀ ଆଜ୍ଞା। ଆମ ଏଜେନ୍ସି ସରକାର ଏଇମାନେ ହିଁ ଦାୟୀ। ଏଇମାନେ କିଛି ଯାହାକି କରିକି ଏମିତି ଗୋଟେ ଅସହାୟ ଲୋକକୁ ଏମିତି ମାରିଛନ୍ତି। ଆମ ତୋରାଣି ବି ଆମ ପେଟକୁ ମାରିଛନ୍ତି ଏମାନେ ନାତ ଆଜ୍ଞା। ଆମର ଭାଇକି ମାରିକି ସେମାନେ।
ଏପଟେ ଚର୍ଚ୍ଚା ହେଉଛି ସହଦେବ ନାୟକଙ୍କ ହତ୍ୟା ଘଟଣାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆଉ ନୂଆ ଚେହେରା ଯୋଡ଼ି ହୋଇଯାଉଛି। କିନ୍ତୁ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏହା ପଛରେ ପ୍ରକୃତ ମାଷ୍ଟରମାଇଣ୍ଡ କିଏ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। Bureau report, Suchana TV 24x7।